ରାଜ୍ୟରେ ଦିନକୁ ଦିନ ଚୋରା ନିଶା କାରବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିବା ସମୟରେ ଅବକାରୀ ବିଭାଗ ନିଶା କାରବାରକୁ ଦମନ କରିବାରେ ସଫଳ ହୋଇନଥିଲେ ମଧ୍ୟ କିଛି କିଛି ସ୍ଥାନରେ ଚଢ଼ାଉ ଜାରି ରଖିଛି। ତିର୍ତ୍ତୋଲ ଅବକାରୀ ଥାନା କୌଣସି ସୂତ୍ରରୁ ଖବର ପାଇ କୁନିମୂଳ ଗ୍ରାମ ପଞ୍ଚାୟତ ଅଧୀନ ଲଙ୍କାପଡ଼ାର ଦଧିବାମନପୁର ଠାରେ ଜଣକୁ ଗିରଫ କରିବା ସହିତ ତା ନିକଟରୁ 10 ଲିଟର 500 ମିଲି ବିୟର ଏବଂ 10 ଲିଟର 140 ମିଲି ବିଦେଶୀ ମଦ ଜବତ କରିବା ସହିତ ସେହି ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ନୀଳକମଲ ପତି, ପିତା ରବୀନ୍ଦ୍ରନାଥ ପତି। ତିର୍ତ୍ତୋଲ ଅବକାରୀ ଅଧିକାରୀ ବଳରାମ ଦାସଙ୍କ ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଏବଂ କଟକରୁ ଏହି ମଦ ବହୁ ପରିମାଣରେ ଆଣି ନୀଳକମଲ ଦୀର୍ଘ ଦିନରୁ ଏହି ନିଶା କାରବାର ଚଳାଇ ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ଅବକାରୀ ଥାନା ଅଧିକାରୀ ବଳରାମ ଦାସ ସଦଳବଳେ ସକାଳୁ ସକାଳୁ ଚଢ଼ାଉ କରିଥିଲେ। ଖବର ସଂଗ୍ରହ ବେଳକୁ ଆସାମୀ ନୀଳକମଲ ପତିଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ନିଶା ବେପାରୀମାନେ ଥରେ ଗିରଫ ହୋଇ ଜାମିନରେ ଆସିବା ପରେ ସେମାନେ ପୁନର୍ବାର ବେଧଡ଼କ ଖୁଲ୍ଲମଖୁଲ୍ଲା ନିଶା କାରବାର କରୁଛନ୍ତି। ଏହା ପ୍ରତି ଅବକାରୀ ବିଭାଗର ଦୃଷ୍ଟି ରହିବା ପାଇଁ ସାଧାରଣରେ ଦାବି ହେଉଛି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।